ଆଜି ବହୁତ ଖୁସି, ଯେହେତୁ ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟର ବିଧାୟକ ନେତୃତ୍ୱ କରୁଛି। ଦୁଇ ଦୁଇ ଥର ବିଧାୟକ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ 2002ରୁ 2004 ଏବଂ 2019 ମସିହାରେ ମୁଁ ବିଧାୟକ ହେବାର ସୁଯୋଗ ପାଇଛି। ଏବଂ ମୋତେ ଆଜି ଆମମାନଙ୍କର ମୁଖ୍ୟମନ୍ତ୍ରୀ ମୋତେ ଉପବାଚସ୍ପତି ଭାବରେ ମୋତେ ଆଜି ମନୋନୀତ କରିଛନ୍ତି। ସମସ୍ତ ଦଳର ସର୍ବଦଳୀୟ ସମସ୍ତେ ଆଜି ମୋତେ ଗ୍ରହଣ କରିଛନ୍ତି ଏବଂ ମୁଁ ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ ବି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ବିଧାୟକମାନଙ୍କୁ, ଶାସକ ଏବଂ ବିରୋଧୀ ଦଳର ସମସ୍ତ ବିଧାୟକମାନଙ୍କୁ ମୋ ତରଫରୁ ସର୍ବପ୍ରଥମେ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆଜି ଏତିକି ଗର୍ବିତ ଯେ ମୋ ଭଳି ଜଣେ ଆଦିବାସୀ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପବାଚସ୍ପତି ପଦରେ ଆଜି ବସାଇଛନ୍ତି। ତେଣୁ ମୋର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଖୁସି, ମୋ ଜିଲ୍ଲାବାସୀ ଏବଂ ମୋର ସାରା ଓଡ଼ିଶାର ସମସ୍ତ ଆଦିବାସୀ ବର୍ଗର ଭାଇମାନେ, ଭଉଣୀମାନେ, ଆମ ସମ୍ପ୍ରଦାୟର ସମସ୍ତେ ଖୁସି ଏବଂ ଆମେ ସରକାର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉ।